ଜୟ ଜଗନ୍ନାଥ। ମୁଁ ବାଇଧରନାଥ, ଘର ବାରିପଦା ପଶୁଧା, ନା ମୁନା ରାଉତ, ଅଜିତ ରାଉତ। ଯାତ୍ରା ଜଗତରେ ନାନା ପାଟକର ଭାବେ ପରିଚିତ ପାଇଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୁନା ଭାଇ। ଆସନ୍ତୁ, ତାଙ୍କ ସାଙ୍ଗେ ସାକ୍ଷାତରେ ଦିପଦ କଥା ହେବା। ମୁନା ଭାଇ, ନମସ୍କାର।
ନମସ୍କାର।
ଆଉ ଏ ବର୍ଷ ଯାତ୍ରା କଳିଙ୍ଗ କନ୍ୟାରେ ଆପଣ ନିଯୁକ୍ତି ପାଇଛନ୍ତି। କେତେ ବର୍ଷ ହେଲାଣି ଯାତ୍ରା କଳିଙ୍ଗ କନ୍ୟାରେ ରହିଲେଣି?
ଯାତ୍ରା କଳିଙ୍ଗ କନ୍ୟା ଏଇ କୋଭିଡ଼ ପରେ ପରେ ତ ଅଛି ଆଉ।
ମୁନା ଭାଇ, ଆପଣ ନାନା ପାଟକର ନାମରେ ପରିଚିତ ହେଇକି ଅଛନ୍ତି, ତ ଆଗରୁ କେତେ ଅନୁଷ୍ଠାନ ସବୁ କାମ କରିକି ଆସିଛନ୍ତି?
ଅନୁଷ୍ଠାନ ତ ଢେର। ମୋର ଫାଷ୍ଟ ଯାତ୍ରା ପାର୍ଟି ହେଲା ବାଣେଶ୍ୱରୀ। ବାଣେଶ୍ୱରୀ, ଉତ୍ତରକୂଳୁ ସାତଶଙ୍ଖ, ସାତଶଙ୍ଖରୁ ମୟୂରୀ, ମୟୂରୀ ଉତ୍କଳ, ଉତ୍କଳରୁ ତ୍ରିନାଥ, ତ୍ରିନାଥରୁ ପଞ୍ଚସଖା, ପଞ୍ଚସଖାରୁ ତାରିଣୀ, ତାରିଣୀରୁ ମୁଁ ନିଜେ ସତ୍ୟ ନିରଞ୍ଜନ ଅପେରା ଗୋଟେ କରିଥିଲି। ସେଠୁ ପୁଣି ଟାଇଗର ତାରିଣୀ, ତାରିଣୀରୁ ପୁଣି ଆଉ ମନେ ପଡ଼ୁଛି ନା, ଇଷ୍ଟର୍ନ ରେଡ଼୍, ଭାଉଲେଟ୍।
ତ ଆପଣ ଏତେ ଗୁଡ଼ିଏ ଅନୁଷ୍ଠାନରେ କାମ କରିକିରି ଆସିକି ଯାତ୍ରା କଳିଙ୍ଗ କନ୍ୟାରେ ଦୀର୍ଘ 2-3 ବର୍ଷ ହେଲା ରହିଲେଣି ଆପଣ କହୁଛନ୍ତି। ତ ମୁନା ଭାଇ, ଆଜି ଯାତ୍ରା ନାଟକ ଆଜି କ'ଣ ଚାଲିଛି?
ଆମର ନାଟକ ସରିଗଲା ଗପ ରହିଗଲା ପାପ।
ଏଇଟାକୁ ନିର୍ଦ୍ଦେଶନା କିଏ ଦେଇଛନ୍ତି?
ଏଇଟା ନିର୍ଦ୍ଦେଶନା ଦେଇଛନ୍ତି ବିକ୍ରମ ମହାପାତ୍ର।
ଏ ନାଟକରେ ଆପଣଙ୍କର ଭୂମିକା ମୁନା ଭାଇ କ'ଣ?
ମୁଁ ଗୋଟେ ମଶାଣି ଚଣ୍ଡିଆ ପାର୍ଟଟା କରୁଛି।
ମଶାଣି ଚଣ୍ଡିଆ ପାଟା। ମୁନା ଭାଇ, ଦ୍ୱିପଦ ଡାଇଲଗ ସେ ମଶାଣି ଚଣ୍ଡିଆରେ ଆମେ ଶୁଣିପାରିବୁ?
ହଁ, ନିଶ୍ଚୟ ଶୁଣିପାରିବେନି କାହିଁକି? ଏଇଟା ମଶାଣି ଭୂଇଁ ନୁହେଁ, ଏଇଟା ବୈରାଗ୍ୟ ଭୂଇଁ, ଜନ୍ମ ଭୂଇଁ ନୁହଁ, ମରଣର କୁରୁକ୍ଷେତ୍ର। ଏଇ ଏଠି ହସିବା ମନା, ହସିବା ମନା, ହସିବା ମନା। ପାରୁଛୁ ଯଦି କାନ୍ଦ, କାନ୍ଦ, ଆଖିରୁ ଲୁହ ଗଡ଼ା, ଲୁହ, ଲୁହ ଗଡ଼ା। ଏଇ ସବୁ କାହିଁ ଦେଖା, ସବୁ କାହିଁ ଦେଖା, ସବୁ କାହିଁ ଦେଖା ହୁଏ। ସେ ସବୁଟାକୁ ପୋଡ଼ି ସାରିଲା ପରେ ତା ସତେଜ ପାଉଁଶକୁ ମୋ ଦେହରେ ବୋଳି ହେଇ ଏ ହରିଆ ଚଣ୍ଡାଳ ଆଜି ତାଣ୍ଡବ କରିବ ବେ, ତାଣ୍ଡବ।
ବଢ଼ିଆ ଲାଗିଲା ମୁନା ଭାଇ। ଆଉ ମୁନା ଭାଇ, ଆପଣ ଦର୍ଶକଙ୍କୁ କ'ଣ କହିବେ ଏ ବାବଦରେ?
ଦର୍ଶକ କ'ଣ କହିବେ? ସମସ୍ତେ ଆସି ଯାତ୍ରା ଦେଖନ୍ତୁ। ଯାତ୍ରା ପ୍ରତି ତ ଲୋକଙ୍କର ଆଗ୍ରହ ଆସ୍ତେ ଆସ୍ତେ କମିଗଲାଣି। ଏଇ ଯେଉଁ ମୋବାଇଲ, ୟୁଟ୍ୟୁବ୍, ଫେସବୁକ୍, ମିଡ଼ିଆ, ଇଏ ବାବଦରେ କମିଲାଣି, କିନ୍ତୁ ଯାତ୍ରାର ମାନଦଣ୍ଡ କମିନି। ଆପଣ ଦେଖୁଥିବେ, ଯେଉଁଠି ଆମ ପାର୍ଟି ପଡ଼ିଛି ଏଇ 4 ଦିନ ଧରିକି, 5 ଦିନ ହେଲା ଆଜିକି ହାଉସଫୁଲ୍ ଚାଲିଛି। ସେଠି ବି ରାଜଧାନୀ କାଳିମାଟିର କରିଗଲା, ସିଏ ବି ହାଉସଫୁଲ୍। ଏଠି ଦୁର୍ଗାଶ୍ରୀ ପଡ଼ିଛି, ସିଏ ବି ହାଉସଫୁଲ୍। ଆଉ ଲୋକ ଦେଖୁନାହାନ୍ତି କାହିଁକି? ଦେଖୁଛନ୍ତି ନା ଆଉ।
ଏ ଲକଡାଉନକୁ ନେଇ ଦୀର୍ଘ 2-3 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ ଯାତ୍ରା ନୁହଁ, ସବୁ ଅନୁଷ୍ଠାନ ଗୁଡ଼ା ଖୋଲିଛି। କଳାକାର ମନ ବି ଖୁସି ଅଛି। ମୁନା ଭାଇ, ବର୍ତ୍ତମାନ ଯାତ୍ରା ବନ୍ଦ ହୋଇଥିଲା, ଯାତ୍ରା ବର୍ତ୍ତମାନ ଖୋଲିଛି, ଏଥିରେ ମନ ଆପଣଙ୍କର ଖୁସି ଅଛି ନା କ'ଣ?
ଖୁସି କ'ଣ? ଏଇଟା ଆମର ପେସା, ନିଶା ଥିଲା, ଏବେ ପେସା ହେଇଗଲାଣି। ଖୁସି କ'ଣ ଆଉ? ସେ ଅତୀତର ଯାହା, ବର୍ତ୍ତମାନ ସେୟା, ଭବିଷ୍ୟତ ବି ସେୟା ହିଁ ରହିବ। ଖୁସି ମନେଇବାର ନାହିଁ।
ମୁନା ଭାଇ, ଆଉ ପଦେ ଡାଇଲଗ ମୁଁ ଶୁଣିବା ପାଇଁ ଚାହୁଁଛି।
କେଉଁ ଡାଇଲଗ?
ଅଲଗା ନାଟକରେ ଯେଉଁ କରିଛନ୍ତି, ଏଟା ତ ଗପ ନାଟକ ବୋଲି କହିଲେ, ଅଲଗା ନାଟକର ଗୋଟେ ପଦେ ଡାଇଲଗ କୁହନ୍ତୁ।
ଅଲଗା ନାଟକର? ମୋ ବାପାଟା ହିନ୍ଦୁ, ମାଟା ଖ୍ରୀଷ୍ଟିଆନ। ମୋ ବାପାଟା ହିନ୍ଦୁ, ମାଟା ଖ୍ରୀଷ୍ଟିଆନ। ଦେହର ଭୋକ ମେଣ୍ଟିବା ପାଇଁ ଦୁହିଁକୁ ପ୍ରେମ କରୁଥିଲେ। ଯୌବନର ଖେଳ ଖେଳୁ ଖେଳୁ ମୁଁ ଶଳାଟି ଗଳି ପଡ଼ିଛି। ମୋ ହିନ୍ଦୁ ବାପା ତା ବାଟ କାଟି ଚାଲିଗଲା, ଖ୍ରୀଷ୍ଟିଆନ ମାଟା ତା ବାଟ କାଟି ଚାଲିଗଲା। ନା ହିନ୍ଦୁ ସମାଜ ମୋତେ ଗ୍ରହଣ କଲା, ନା ଖ୍ରୀଷ୍ଟିଆନ ସମାଜ ମୋତେ ଗ୍ରହଣ କଲା। ଦୁଇଟି ଧର୍ମ ମଝିରେ ଛିଡ଼ା ହେଇ ମୁଁ ମୋ ନାଁ ଦେଲି ଯୀଶୁ ଜଗନ୍ନାଥ।
ଇଏ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ମୁନା ରାଉତ ବା ଅଜିତ ରାଉତ, ଯିଏକି ଯାତ୍ରା ଜଗତର ଜଣେ ଆଗଧାଡ଼ିର କଳାକାର, ନାନା ପାଟକର ଭାବରେ ପରିଚିତ। ଇଏ ବହୁତ ଗୁଡ଼ିଏ ଅନୁଷ୍ଠାନରେ କାମ କରିକି ଆସିଛନ୍ତି। ଆମର ସୌଭାଗ୍ୟ ଯେ, ମୋର ଭାଗ୍ୟ ବୋଲି କହିବି ଯେ ୟାଙ୍କ ପାଖରେ ମୁଁ ପହଞ୍ଚି ପାରୁଛନ୍ତି। ଇଏ ଜଣେ ଆଗଧାଡ଼ିର ବରିଷ୍ଠ କଳାକାର। ଜଗନ୍ନାଥ ମଙ୍ଗଳ କରନ୍ତୁ। ମୁନା ଭାଇ, ଆମକୁ ବି ଆଶୀର୍ବାଦ କରନ୍ତୁ ଯେ ମୋ ଚ୍ୟାନେଲକୁ ମୁଁ ଆଗକୁ ନେବା ପାଇଁକି ଅଲଗା କଳାକାରମାନେ ପହଞ୍ଚି ପାରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।